ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ବଡ଼ଚଣା ବ୍ଲକରେ ହୋଇଥିବା ଜବ୍ କାର୍ଡ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ବିଡିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିବାକୁ ଚେତାବନୀ ଦେଇଛି ଯୁବ କଂଗ୍ରେସ। ଯୁବ କଂଗ୍ରେସର ଯୁଗ୍ମ ସମ୍ପାଦକ ସୁଦୀପ ସାମଲ ଜବ୍ କାର୍ଡ ଦୁର୍ନୀତି ବିଷୟରେ ଆଗରୁ ବିଡିଓଙ୍କୁ ଅବଗତ କରାଇଥିଲେ। ଇତିମଧ୍ୟରେ 15 ଦିନରୁ ଅଧିକ ବିତି ଯାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ତରଫରୁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଅନୁଭବ ସେ କରିଛନ୍ତି। ସେ ଏହା ମଧ୍ୟ ସୂଚାଇ ଦେବାକୁ ଚାହାନ୍ତି ଯେ ଜବ୍ କାର୍ଡ ଦୁର୍ନୀତି କେବଳ ଆସଙ୍ଗା ପଞ୍ଚାୟତରେ ନୁହେଁ, ବଡ଼ଚଣା ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତରେ ହୋଇଥିବା ତାଙ୍କ ପାଖରେ ଖବର ଅଛି। ଦରକାର ହେଲେ ଏହାର ସମସ୍ତ ତଥ୍ୟ ସେ ପ୍ରଦାନ କରିବେ। ତ ତୁରନ୍ତ ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ଯୁବ କଂଗ୍ରେସ ତରଫରୁ ପ୍ରାର୍ଥନା କରାଯାଇଛି। ବଡ଼ଚଣା ବ୍ଲକରୁ ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ତ ମେସିନରେ କାମ କାହିଁକି ହେବ? ପ୍ରତି ପଞ୍ଚାୟତରେ ଏଇଆ ଚାଲିଛି। ଗରିବ ଲୋକମାନେ ଉପକୃତ ହୁଅନ୍ତୁ। ଯୋଉଠି ପବ୍ଲିକ ଇଣ୍ଟରେଷ୍ଟରେ କାମ ହେଉଛି, ଆମର ସେଠି କହିବାର କିଛି ନାହିଁ। କିନ୍ତୁ ଯୋଉମାନଙ୍କର ପିଲାବାଲା ଲୋକ, କାହିଁକି ସେମାନେ ଇଏ କରିବେ? ମୁଁ ବି ତା ପରେ ଆପଣଙ୍କୁ ଟେଲିଫୋନ କରିକି ସାର୍ କହିବି। ଆଜ୍ଞା।
ଯଦି ଆପଣ କହୁଛନ୍ତି ଅଛି।
ଆପଣଙ୍କର ବଉଦାଳ ସରପଞ୍ଚଙ୍କ ସ୍ୱାମୀ ମୁରଲୀ, ତାଙ୍କ ନାଁରେ ଅଛି।
ତାଙ୍କ ନାଁରେ ଦରକାର, ଶୁଣନ୍ତୁ, ସେ ଯୋଉ କଥା କହୁଛନ୍ତି ତା ଉପରେ ଇନକ୍ୱାରି କରିବା ପାଇଁ ଆପଣ ସେଇଟା ଆମର, ଶୁଣନ୍ତୁ, ସେ କାମ
ଆପଣ ମୁଁ କହିଲି ଯେ ମୁଁ କହୁଛି ବୋଲି ଆପଣ କରନ୍ତୁ।
ଯୋଉଟା ସତ ସେଇଟା ସତ। ଠିକ ଅଛି, ଏଇ ଯୋଉ କାମ କଥା କହୁଛନ୍ତି।
ମୁଁ କଣ କାହା ଉପରେ ମୁଁ ପର୍ସନାଲି ରାଗ ରଖି କହୁଛି, ଆପଣ ତାହାକୁ ଇଏ କରନ୍ତୁ।
ନାଇଁ, କିଛି ନାହିଁ।
କିନ୍ତୁ ଯୋଉଟା ଗରିବ ଲୋକ ଯିଏ ପାଇବା ଯୋଗ୍ୟ, ଆକ୍ଚୁଆଲି ସେ ପାଉନାହାନ୍ତି।
ଠିକ ଅଛି, ଯଦି ଆପଣ କହୁଛନ୍ତି ଯେ ସେମିତି ଅଲଗା ଲୋକ ଯୋଉମାନେ ପାଇଛନ୍ତି ଅଲଗା ଯୋଉମାନେ।